ଦୁର୍ଯ୍ୟୋଧନ, ତୋର ଏତେ ଗର୍ବ, ଏତେ ଅହଙ୍କାର। ପାଣ୍ଡବଙ୍କ ନିମିତ୍ତେ ଖଣ୍ଡେ ପଡ଼ା ମାଗିବା ସତ୍ତ୍ୱେ ମୋତେ ଖଣ୍ଡେ ମାତ୍ର ପଡ଼ା ନ ଦେଇ ତୋର ରାଜସଭାରୁ ଅପମାନିତ କରି ବିତାଡ଼ିତ କଲୁ। ହେଲେ ମୁଁ ତୋର ମାଡ଼ ଗାଳି ସବୁ ସହିପାରେ, କିନ୍ତୁ କାହାର ଗର୍ବ ଅହଙ୍କାର ସହିପାରେ ନା। ବର୍ତ୍ତମାନ ବଡ଼ ଭାଇ ନାହାନ୍ତି ଗୃହରେ। ଅର୍ଜୁନ ଏବଂ ଦୁର୍ଯ୍ୟୋଧନ ଆସୁଛନ୍ତି ଯୁଦ୍ଧ ଆମନ୍ତ୍ରଣେ। ଏଇଠି କରିବି କପଟ ସୟନ, ଆଉ ବୁଝିନେବି ଉଭୟଙ୍କ ମନ କଥା। ଯାଏ, କପଟ ନିଦ୍ରାରେ ଶୋଇ ରହେ।
ଯଶୋଦା ମାର କୋଳ ଦୁଲଣା, ଦ୍ୱାରିକା ପୁରୀର ରତ୍ନ ବିଛଣା। ଯଶୋଦା ମାର କୋଳ ଦୁଲଣା, ଦ୍ୱାରିକା ପୁରୀର ରତ୍ନ ଝୁଲଣା। ସବୁ ଛାଡ଼ି ଦେଇ ଶାନ୍ତିରେ ଶ୍ରୀହରି ଦ୍ୱାରିକା ପୁରୀର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼ାଏ ଧର୍ମର ବାନା। ଝୁଲି ଝୁଲି ରେ ଝୁଲଣା ନନ୍ଦ ଦୁଲଣା, ଝୁଲି ଝୁଲି ରେ ଝୁଲଣା ନନ୍ଦ ଦୁଲଣା। ସବୁ ଛାଡ଼ି ଦେଇ ଶାନ୍ତିରେ ଶ୍ରୀହରି ଦ୍ୱାରିକା ପୁରୀର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼ାଏ ଧର୍ମର ବାନା। ଝୁଲି ଝୁଲି ରେ ଝୁଲଣା ନନ୍ଦ ଦୁଲଣା, ଝୁଲି ଝୁଲି ରେ ଝୁଲଣା ନନ୍ଦ ଦୁଲଣା।
ବଳରାମଙ୍କ ଅନୁପସ୍ଥିତିରେ ଶ୍ରୀକୃଷ୍ଣଙ୍କୁ ଆମନ୍ତ୍ରଣ କରିବା କଥା, କାରଣ ବଡ଼ ଭାଇ ଗୃହରେ ନଥିବା ସ୍ଥଳେ ସାନ ଭାଇ ସେ ଗୃହର ଅଧିକାରୀ। କିନ୍ତୁ ଶ୍ରୀକୃଷ୍ଣ ଶୟନ କକ୍ଷରେ ନିଦ୍ରା ଭଙ୍ଗ କରିବା ମହାପାପ। ତାପରେ ମୋ ଲକ୍ଷ୍ୟ ରାଜର ମଉଡ଼ମଣି ମାନ ଚକ୍ରବର୍ତ୍ତୀ ପାଦ ତଳେ ବସିବା ମୋର ଠିକ ହବନି।
ଯାଏ, ଶିର ପାଖରେ ବସି ରହେ।
ବନ ଉପବନ ଚଳଇ ଯେ ସନ, ସବୁ ଆଜି ଗତି ହରା। ଝଡ଼ ଆସିବାର ପୂର୍ବରୁ ଯେପରି ଶାନ୍ତ ହୋଇ ଯାଏ ଧରା। ଶୋଇଛନ୍ତି ବୋଲି ପ୍ରଭୁ ଚିନ୍ତାମଣି, ଜଗତ ଗଲା କି ଶୋଇ। ଏତେ ନୀରବତା ଆଗରୁ କେବେ ତ ନଥିଲା ତ ନାହିଁ। ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ଶୋଇଛନ୍ତି କିବା ମାୟା ରଚୁଛନ୍ତି, ତାଙ୍କ କଥା ସବୁ ତାଙ୍କୁ ହିଁ ଜଣା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା।
ସଖା ଶ୍ରୀକୃଷ୍ଣ ନିଦ୍ରା ଅଭିଭୂତ। ବଡ଼ ଠାକୁର ଯେ ଘରେ ନାହାନ୍ତି, ଆମନ୍ତ୍ରଣ ପତ୍ର ଦେବି ମୁଁ କାହାକୁ? ଶ୍ରୀପଦ ସେବକ ମୁହିଁ ପାଦ ତଳେ ବସିବାର କଥା। ଯାଏ ଆସ୍ତେ ଆସ୍ତେ ପ୍ରଭୁଙ୍କର ପାଦ ମଞ୍ଚାଳି ଦିଏ।
ପାପ ନେତ୍ର ଆଜି ପବିତ୍ର ହୋଇଲା, ଦେଖି ପ୍ରଭୁଙ୍କ ସୟନ। ଦୁଃଖୀ ଦୁଃଖ ହାରି ଗୋଲକ ବିହାରୀ, ଦୁଃଖୀ ଦୁଃଖ ହାରି ଗୋଲକ ବିହାରୀ, ଅଶେଷ ପ୍ରକାର ମାୟା ଯେ ତୁମରି, ମାୟା କେହୁ ବୁଝିବ ଚିତ୍ତ ଦୃଢ଼ ରଖିବ, ମାୟା କେହୁ ବୁଝିବ ଚିତ୍ତ ଦୃଢ଼ ରଖିବ। କେତେବେଳେ ହରି କେଉଁ ରୂପ ଧରିବ, କେତେବେଳେ ହରି କେଉଁ ରୂପ ଧରିବ। ବ୍ରହ୍ମାଦି ସୁର ନର, ବ୍ରହ୍ମାଦି ସୁର ନର ଅନ୍ତ ନ ପାନ୍ତି ଜାଣ। ପାପ ନେତ୍ର ଆଜି ପବିତ୍ର ହୋଇଲା, ଦେଖି ପ୍ରଭୁଙ୍କ ସୟନ।
କିଏ ସଖା ଅର୍ଜୁନ, ତୁମେ କେତେବେଳୁ ଏଠାରେ ଉପସ୍ଥିତ?
ଅନେକ ସମୟରୁ ସଖା।
ହେଲେ ଏଠିକି ଆସିବାର ଅଭିପ୍ରାୟ?
ଯୁଦ୍ଧ ଆମନ୍ତ୍ରଣ ପତ୍ର ଦେଇ ଧର୍ମରାଜ ପଠେଇଛନ୍ତି। ଏଇ ନିଅ।
ହେଲେ ବଡ଼ ଭାଇ ଯେ ନାହାନ୍ତି ଗୃହରେ।
ଆପଣ ତ ଅଛନ୍ତି।
ମହାବାନୀ ଦୁର୍ଯ୍ୟୋଧନ, ଆପଣ କେତେବେଳୁ ଏଠାରେ ଉପସ୍ଥିତ?
ଅର୍ଜୁନ ଏଠାକୁ ଆସିବା ପୂର୍ବରୁ ସର୍ବପ୍ରଥମେ ମୁଁ ଏଠାରେ ପ୍ରବେଶ କରିଛି।
ଆପଣ ଆଗରୁ ଆସି କୋଉ ସ୍ଥାନରେ ବିରାଜମାନ ଥିଲେ?
ଏଇ ତ ଶିର ପାଖରେ ବସି ରହିଥିଲି।
ଆପଣ ଏତେ ବଡ଼ ରାଜା ହୋଇ ଏଇ ସ୍ଥାନକୁ ପହଞ୍ଚିବାର କାରଣ?
ଯୁଦ୍ଧ ଆମନ୍ତ୍ରଣ ପାଇଁ ପ୍ରବେଶିଛି ଏଠି।
ଯିଏ ଚୋର, କପଟି, ଲମ୍ପଟି, ଯାର ଜାତି ଗୋତ୍ର ନାହିଁ, ତାକୁ ମନୋନୀତ କରି ଆସିଛନ୍ତି ଯୁଦ୍ଧ ଆମନ୍ତ୍ରଣ ଦେବା ପାଇଁ।
ଆଉ ସେ ପଛ କଥା କହି ମତେ ଲଜ୍ଜା ଦିଅନ୍ତୁନି ଶ୍ରୀକୃଷ୍ଣ। ଦୁର୍ଭାଗ୍ୟ ବଶତଃ ଯାହା ସବୁ ଘଟି ଯାଇଛି ସେ ସବୁ କଥା ଛାଡ଼ି ମୋର ଏଇ ଆମନ୍ତ୍ରଣ ରକ୍ଷା କରନ୍ତୁ।
ଆମନ୍ତ୍ରଣ ରକ୍ଷା କରିବି, କିନ୍ତୁ କିପରି? ବଡ଼ ଭାଇ ଯେ ନାହାନ୍ତି ଗୃହରେ, ଆଉ ମୁଁ ତୁମ ଆମନ୍ତ୍ରଣ ରକ୍ଷା କରିବି କିପରି? ଆଉ ତା ଛଡ଼ା ମୁଁ ସର୍ବପ୍ରଥମେ ଅର୍ଜୁନଙ୍କର ସାକ୍ଷାତ ପାଇଛି। ଯଦି ଆମନ୍ତ୍ରଣ ରଖିବାର ହୁଏ ସେଇ ଆମନ୍ତ୍ରଣ ରଖାଯିବ।
ତା ମାନେ ମୋ ଆଗରୁ ଆସି ବିଫଳ ହୋଇ ଫେରିଯିବି ନା? ବଡ଼ ଠାକୁରେ ଆସିଲା ପର୍ଯ୍ୟନ୍ତ ମୁଁ ଏଇଠାରେ ଅପେକ୍ଷା କରିବି।
ଠିକ ଅଛି, ଆପଣଙ୍କର ଯେମିତି ଇଚ୍ଛା। ବଡ଼ ଭାଇ ଆସିଲେ ତାଙ୍କରି କଥାକୁ ମାନି ନେବା।
ଦୁର୍ଯ୍ୟୋଧନ, କେତେବେଳୁ କରିଛ ପ୍ରବେଶ?
ଅନେକ ସମୟରୁ ବଡ଼ ଠାକୁରେ।
ଅର୍ଜୁନ ମଧ୍ୟ ଦୁହେଁ ପ୍ରବେଶିବାର କାରଣ?
ହଁ ବଡ଼ ଠାକୁରେ, ପ୍ରଣାମ।
ଯୁଦ୍ଧ ଆମନ୍ତ୍ରଣ ନେଇ ଉଭୟ ପକ୍ଷ ପହଞ୍ଚିଛନ୍ତି।
କଣ ଯୁଦ୍ଧ ଆୟୋଜନ ହେଲା? ଶେଷରେ ଯୁଧିଷ୍ଠିର ଯୁଦ୍ଧ କରିବା ପାଇଁ ରାଜି ହୋଇଗଲେ।
ରାଜି ନହେବେ କାହିଁକି ଭାଇ? ଏକ ଖଣ୍ଡି ପଡ଼ା ଦେବା ପାଇଁ ଯେତେବେଳେ ଦୁର୍ଯ୍ୟୋଧନ ରାଜି ନହେଲେ, ଯୁଦ୍ଧ ହେବାର କଥା, ଆଉ ଭାଇ ଭାଗ ଛାଡ଼େ କିଏ ଭାଇ?
ଦୁର୍ଯ୍ୟୋଧନ, ଏକ ଖଣ୍ଡି ପଡ଼ା ଦାନ କରି ଭାଇ ଭାଇର କଳହ ନିଷ୍ପତ୍ତି କରିପାରିଲ ନାହିଁ, ସମ୍ପତ୍ତି ଲୋଭରେ ବଂଶନାଶ କରିବାକୁ ଯାଉଛ।
ନା, ବିନା ଯୁଦ୍ଧ ଦେବିନି ମୁଁ ସୂର୍ଯ୍ୟ ଅଗ୍ରମେଦିନୀ। ଯଦି ନେବେ ସେ ଯୁଦ୍ଧ କରି ନିଅନ୍ତୁ। ତାପରେ ମୁଁ ଏଠାକୁ ନ୍ୟାୟ ନିଷ୍ପତ୍ତି ପାଇଁ ଆସିନାହିଁ ବଡ଼ ଠାକୁରେ। ମୁଁ ଆସିଛି ମତେ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ। ଆଏ ଆମନ୍ତ୍ରଣ ରଖିବେ କି ନା?
ହଁ, ରଖାଯିବ। ଯିଏ ପ୍ରଥମେ ଆସିଛି ତାହାର ଆମନ୍ତ୍ରଣ ରଖାଯିବ।
ସର୍ବପ୍ରଥମେ ମୁଁ ଏଠାରେ ପ୍ରବେଶ କରିଛି।
କିନ୍ତୁ ଭାଇ, ମୁଁ ସର୍ବପ୍ରଥମେ ଅର୍ଜୁନଙ୍କର ସାକ୍ଷାତ ପାଇଛି। ଯଦି ଆମନ୍ତ୍ରଣ ରଖିବାର ହୁଏ ସେଇ ଆମନ୍ତ୍ରଣ ରଖାଯିବ।
ଏ ତ ମହାବିଷମ ସମସ୍ୟା। ମୁଁ ରଖିବି ଦୁର୍ଯ୍ୟୋଧନର ଆମନ୍ତ୍ରଣ, ଆଉ କୃଷ୍ଣ ରଖିବ ଅର୍ଜୁନର ଆମନ୍ତ୍ରଣ। ହଁ, ଦୁନିଆଟା ତ ଯାହା ଭାବୁଛି ସେଇଆ ନୁହେଁ। ହେବ ଭାଇ ଭାଇରେ ବିପ୍ଳବ। ନା, ଆମେ ଦୁହେଁ କୁରୁକ୍ଷେତ୍ର ଯୁଦ୍ଧକୁ ଯିବୁ ନାହିଁ।
ଭାଇ, ଏକବାରେ ନାସ୍ତି କରନ୍ତୁ ନାହିଁ ଭାଇ। ଉଭୟଙ୍କ ଆମନ୍ତ୍ରଣ ରଖି ଯାହାକୁ ଯାହା ଆବଶ୍ୟକ ଅର୍ପଣ କରନ୍ତୁ। ଉଭୟ ଫେରିଗଲେ ଭକ୍ତବତ୍ସଳ ବାନାରେ କଳଙ୍କ ଲାଗିବ।
ତେବେ କି ସାହାଯ୍ୟ ଚାହାନ୍ତି ଉଭୟେ?
ଏକ ପକ୍ଷେ ମୁଁ, ଆଉ ଏକ ପକ୍ଷେ ଲକ୍ଷ୍ମୀ ଓ ନାରାୟଣୀ ସେନା। ଯାହାକୁ ଯାହା ଆବଶ୍ୟକ ବାଛି ଦିଅନ୍ତୁ ଭାଇ।
ପ୍ରଥମ କଥା କୃଷ୍ଣ, ଯୁଦ୍ଧକୁ ଯିବା ପାଇଁ ତତେ ମୁଁ ନିଷେଧ କରୁଛି।
ମୋତେ ମନା କରନ୍ତୁନି ଭାଇ, ମୋର ପୂର୍ବରୁ ଅଭିଶାପ ଅଛି। କୁରୁକ୍ଷେତ୍ର ଦର୍ଶନରେ ମୁଁ ମୁକ୍ତି ଲାଭ କରିବି।
ଖାଲି ଦର୍ଶନ କରିବୁ, ଅସ୍ତ୍ର ଧରିବୁ ନାହିଁ।
ମୁଁ ଆପଣଙ୍କର ପାଦ ଛୁଇଁ ଶପଥ କରୁଛି ଭାଇ, ମୁଁ କୁରୁକ୍ଷେତ୍ର ଯୁଦ୍ଧରେ ଅସ୍ତ୍ର ଧରିବି ନାହିଁ।
ତେବେ ଶୁଣ ଦୁର୍ଯ୍ୟୋଧନ, କୃଷ୍ଣ ଯଦି ଅସ୍ତ୍ର ଧରିବାର ଦେଖ, ବିପଦ ସୁନିଶ୍ଚିତ। ତେବେ କାହାର କଣ ଦରକାର ମାଗିନିଅ।
କୃଷ୍ଣ ଶପଥ କଲେଣି ଯୁଦ୍ଧରେ ଅସ୍ତ୍ର ଧରିବେନି ବୋଲି, ତାହେଲେ କୃଷ୍ଣଙ୍କୁ ନେଇ ଲାଭ କଣ? ମାମୁଁ କହିଥିଲେ ଲକ୍ଷ୍ମୀ ଆଉ ନାରାୟଣ ସିନା,
ହଁ।
ହଁ, ମାଗ ଭଣଜା ମାଗ, ଲକ୍ଷ୍ମୀ ସହିତ ନାରାୟଣୀ ସେନା ମାଗ। ଏକାକି ଏକାକି କୃଷ୍ଣଙ୍କୁ ନେଇ କିଛି ଲାଭ ନାହିଁ। ହଁ।
ହଁ ବଡ଼ ଠାକୁରେ, ମତେ ମଧ୍ୟ କୃଷ୍ଣଙ୍କୁ ଆଦେଶ ହଉ।
ମତେ ମଧ୍ୟ ଲକ୍ଷ୍ମୀ ଆଉ ନାରାୟଣୀ ସେନା ପ୍ରାପ୍ତ ହେଉ।
ହେଉ, ଯେ ଯାହାର ମନୋନୀତ ସେନା ନେଇ ଫେରିଯାଅ।
ଶୁଣ ଦୁର୍ଯ୍ୟୋଧନ, ଶୁଣ ଶକୁନି, କାଲିର ପ୍ରଭାତେ କୁରୁକ୍ଷେତ୍ରର ଯୁଦ୍ଧ ଦିଗ ଆବଣ୍ଟନ କରାଯିବ। ଉଭୟ ପକ୍ଷ ଉପସ୍ଥିତ ରହିବ।
ଆସ ଆସ ମା ଲକ୍ଷ୍ମୀ ଆଉ ନାରାୟଣୀ ସେନା।
ଶୁଣ ଦୁର୍ଯ୍ୟୋଧନ, ମୋତେ ଶିର ଉପରେ ସ୍ଥାନ ଦେଲେ ଯାଇପାରେ, ନଚେତ୍ ନାହିଁ।
ହଁ ଭଣଜା, ଆରେ ଶିର ଉପରେ ମହାଲକ୍ଷ୍ମୀକୁ ସ୍ଥାନ ଦିଅ।
ହେଉ, ବସନ୍ତୁ ମା ଶିର ପରେ ମୋର।
ଆରେ ଏତେ ବଡ଼ ଅନର୍ଘ୍ୟ ମଣି ମୁକୁଟଧାରୀ ହୋଇ ସାଧାରଣ ନାରୀଟାକୁ ଶିର ଉପରକୁ ଉଠେଇ ପାରୁନୁ? ଧର ବାବା ଧର, ମୁଁ ସାହାଯ୍ୟ କରୁଛି।
ଆଉ ନାରାୟଣୀ ସେନା,
ଆରେ ଲକ୍ଷ୍ମୀ ଗଲା ପରେ ନାରାୟଣୀ ସେନା ଆପେ ଆପେ ଚାଲି ଆସିବେ। ହଁ, ଶିର ଉପରେ ବସେଇକି ନେଇଯା ଭଣଜା।
ଆସ ଆସ ମା ଲକ୍ଷ୍ମୀ।